ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ନିର୍ବାଚନୀ ଭଦ୍ରକରେ ନିର୍ବାଚନୀ ହିଂସା ଅଧିକ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଶୁକ୍ରବାର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ରୋଡ୍ ଶୋ କରୁଥିବା ବେଳେ ଦେଖିବାକୁ ମିଳିଥିଲା ନିର୍ବାଚନୀ ହିଂସା। ସ୍ୱାଧୀନ ପ୍ରାର୍ଥିନୀ ସରପଞ୍ଚ ନମିତା ନାୟକଙ୍କ ପ୍ରଚାର ଗାଡ଼ି ସେରପୁର ଗ୍ରାମରେ ପ୍ରଚାର କରୁଥିବା ବେଳେ ଉକ୍ତ ସମୟରେ ବିଧାୟକଙ୍କୁ ରୋଡ୍ ଶୋ ଚାଲିଥିଲା। ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ତ୍ରିପାଠୀଙ୍କ ପୁତ୍ର ସ୍ୱାଧୀନ ପ୍ରାର୍ଥିନୀଙ୍କ ପ୍ରଚାର ଗାଡ଼ିକୁ ସାଇଡ୍ କରିବାକୁ ଧମକ ଦେଇ ମାଡ଼ ମଧ୍ୟ ମାରିଥିଲେ ଗାଡ଼ି ଚାଳକଙ୍କୁ ଏବଂ ନିଜେ ପ୍ରାର୍ଥିନୀ ପ୍ରତିଭା ଗ୍ରାମବାସୀଙ୍କୁ ଚପଲରେ ମାରିବାକୁ କହିବାକୁ ମଧ୍ୟ ପଛାଇ ନଥିଲେ। ରୋଡ୍ ଶୋରେ ଥିବା ବିଧାୟକ କିନ୍ତୁ କଥା ବୁଝିବାକୁ କହିଥିଲେ। ସୂଚନା ଥାଉ କି, ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀଙ୍କ ବ୍ୟାନର ଚିରିବା ଓ ପ୍ରଚାରକୁ ଭଣ୍ଡୁର କରିବା ପାଇଁ ଶାସକ ଦଳ କର୍ମୀମାନେ ଉଦ୍ୟମ ଚଲାଇ ଆସୁଥିବା ବେଳେ ଶୁକ୍ରବାର ଘଟଣାକୁ ଗ୍ରାମବାସୀ ନିନ୍ଦା କରିବା ସହ ଘଟଣା ସମ୍ପର୍କରେ ଥାନାରେ ମଧ୍ୟ ଅଭିଯୋଗ କରିବା ସହ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ଆଶାରେ ଅପେକ୍ଷା ମଧ୍ୟ କରିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୁମାର ନାୟକ। ଆମର ଯେତେ ଦିନ ନିର୍ବାଚନ ଆରମ୍ଭ ହେବା ଠାରୁ ଆମର ପୋଷ୍ଟର, ବ୍ୟାନର ଯାହା ଲଗାଉଛୁ, ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲୋକ ଲଗେଇକି ଚିରି ଦେଉଛନ୍ତି ଏବଂ ନଷ୍ଟ କରୁଛନ୍ତି। ଏବଂ ଆମେ ଯେଉଁ ଚୂନ ମାରି ଯେଉଁ ଲେଖିଛୁ, ମୋର ପ୍ରଚାରଟା ଲେଖିଛୁ, ତାପରେ ମଧ୍ୟ ପୋଷ୍ଟର ମାରିଛନ୍ତି। ଏ ବାବଦରେ ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଅବଗତ କରାଇଛୁ। ବିଡ଼ିଓ ମହୋଦୟ ମଧ୍ୟ କହିଛନ୍ତି ଆମେ ଆକ୍ସନ୍ ନେଉଛୁ। କ'ଣ ଆକ୍ସନ୍ ହେଲେ ଆମେ ଜାଣିନାହୁଁ। ଗତକାଲି ଆମର ବିଧାୟକ ରୋଡ଼ ଶୋ କରୁଥିଲା ବେଳେ ଆମର ପ୍ରଚାର ଗାଡ଼ି ଯାଉଥିଲା ଏବଂ ପ୍ରଚାର ଗାଡ଼ି ମଧ୍ୟ ସାଇଡ଼୍ କରି ଯାଉଛି। ସେ ଟାଇମ୍ରେ ତାଙ୍କର କିଛି ମାତାଲି ଗୁଣ୍ଡା ଆସି ଆମ ଗାଡ଼ିକୁ ନାତ ଗୁଣ୍ଡା ମାରିଲେ ଏବଂ ଆମ ଗାଡ଼ିକୁ ଭଙ୍ଗାରୁଜା କଲେ। କଲା ପରେ ଆମର ଡ୍ରାଇଭରକୁ ଘୋଷାଡ଼ି ନେଇକି ନିସ୍ତୁକ ଭାବେ ମାଡ଼ ମାରିଛନ୍ତି। ଏହା ଫଳରେ ଯେଉଁ ଆମ ଗାଁରେ ଆମେ ତ କମ୍ ସଂଖ୍ୟକ ଲୋକ ଥିଲେ, ଲୋକ ଯାଇକି ପ୍ରତିବାଦ କରିବାରୁ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ପ୍ରଭାତୀ ତ୍ରିପାଠୀ ମହୋଦୟ କହିଲେ, ସେରପୁରର ଗ୍ରାମବାସୀଙ୍କୁ ଜୋତାରେ ପିଟିମୁ। ଜଣେ ପ୍ରାର୍ଥୀ ହେଇକି କହିବ ଜୋତାରେ ପିଟିମୁ, ସେ ଜବାବ ଆମ ଗ୍ରାମବାସୀ ଦେବେ 16 ତାରିଖ ଦିନ।